ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 14 ରାଜସ୍ଥାନ ରୟାଲ ସହିତ ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ ଫାଫ ଡୁପ୍ଲେସିସ୍। ଦୁଇଟି ଦଳ ମଧ୍ୟରେ ପ୍ଲେଇଂ 11ରେ କିଛି ମଧ୍ୟ ଚେଞ୍ଜ ଦେଖାଯାଇ ନଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପ୍ରଥମେ ବ୍ୟାଟିଂ କରି 35 ରନ୍ କରିପାରିଥିଲା ପାୱାର ପ୍ଲେରେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ହରାଇଥିଲା। ଦେବଦତ୍ତ ପାଡ଼ିକ୍କଲଙ୍କ 37 ରନ୍, ସିମରନ୍ ହିଟମାୟରଙ୍କ 42 ରନ୍ ଓ ଜସ୍ ବଟଲରଙ୍କ 70 ରନ୍ ବଳରେ ରାଜସ୍ଥାନ ରୟାଲ 169 ରନ୍ କରିପାରିଥିଲା ଏବଂ ସମ୍ମାନଜନକ ସ୍କୋରବୋର୍ଡରେ ଦେଇଥିଲା ରାଜସ୍ଥାନ ରୟାଲ। ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ପାୱାର ପ୍ଲେରେ 39 ରନ୍ କରିଥିବା ବେଳେ ବିନା ୱିକେଟ୍ ମଧ୍ୟ ହରାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର 87 ରନ୍ରେ 5 ୱିକେଟ୍ ହରାଇଥିବା ବେଳେ ସରଫରାଜ ଅହମଦଙ୍କ 45 ରନ୍ ଏବଂ ଦିନେଶ କାର୍ତ୍ତିକଙ୍କ 44 ରନ୍ ବଳରେ ଶେଷରେ ଏହି ମ୍ୟାଚ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର 4 ୱିକେଟ୍ ବିଜୟ ହାସଲ କରିପାରିଥିଲା। ଏହି ମ୍ୟାଚ୍ର ହିରୋ ରହିଥିଲେ ଦିନେଶ କାର୍ତ୍ତିକ, ମ୍ୟାନ୍ ଅଫ୍ the match ମଧ୍ୟ ରହିଥିଲେ, ଯାହା 44 ରନ୍ କରିଥିଲେ ମାତ୍ର 23 ବଲରେ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଖୁବ୍ ଭଲ ଥିଲା, 191.3 ଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।